ପୁରୀ ମ୍ୟୁନିସିପାଲିଟିର 6 ନମ୍ବର ୱାର୍ଡରେ ସ୍ୱଚ୍ଛଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି ପୁରୀ ବାଳିଆପଣ୍ଡା ସ୍ଥିତ 6 ନମ୍ବର ୱାର୍ଡର ଗୌରାଙ୍ଗ କଲୋନୀରେ ଆଜାଦୀ କା ଅମୃତ ମହୋତ୍ସବର ପୂର୍ତ୍ତି ଅବସରରେ ସ୍ୱଚ୍ଛ ଭାରତର ଏକ ସଚେତନ ବାର୍ତ୍ତା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ନୋଡାଲ ଅଫିସର ରେଶମା ମହାନ୍ତି ଅଧ୍ୟକ୍ଷତା କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ସିଏମ୍ଏମ୍ୟୁ ମ୍ୟାନେଜର ବିଦ୍ୟାଧର ମଲ୍ଲିକ, ସସ୍ମିତା ମହାନ୍ତି, ୱାର୍ଡ ଅଫିସର ଧୀରେନ୍ଦ୍ର ଦାସ ଓ ସାବିତ୍ରୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଝୋଟି, ଚିତ୍ରାଙ୍କନ, ବକ୍ତୃତା, ନାଚ ଓ ଗୀତର ପ୍ରତିଯୋଗିତା କରାଯାଇଥିଲା। ପ୍ରତିଯୋଗିତାରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା।
ମୁଁ ହେଲି ହରିନାରାୟଣ ଖୁଣ୍ଟିଆ, ମୋର 6 ନମ୍ବର ୱାର୍ଡ଼ର ବାସିନ୍ଦା।
ଆଜିର ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆଜିର ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସରକାରଙ୍କର ଯେଉଁ ସ୍ୱାଧୀନତା ଦିବସର ଅମୃତ ମହୋତ୍ସବରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ପ୍ରତ୍ୟେକ ବିଭିନ୍ନ ୱାର୍ଡ଼ରେ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ଦେହରେ ବହୁତ ଲୋକ ଉପକୃତ ଏଠି ହେଉଛନ୍ତି ଏବଂ ପିଲାମାନେ ବି ଉତ୍ସାହିତ ହେଉଛନ୍ତି। ଏବଂ ଏ ପ୍ରୋଗ୍ରାମ ଯେବେ ଆଗାମୀ ଦିନରେ ଚାଲିବ, ଆହୁରି ଲୋକଙ୍କର ଉପସ୍ଥିତ ଦେଶକୁ ଯୋଡ଼ିକି ରହିବ।
ଆଜିର ଏ କାର୍ଯ୍ୟକ୍ରମ ହେଲା, ଆ ଭିତରେ କ'ଣ କ'ଣ କମ୍ପିଟିସନ୍ ଆପଣଙ୍କର ଥିଲା?
ୟା ଦ୍ୱାରା ଆମର କମ୍ପିଟିସନ୍ ରହିଲା, ଡ୍ୟାନ୍ସ ରହିଲା, ଚିତ୍ରାଙ୍କନ ରହିଲା, ତାପରେ ବକ୍ତୃତା ରହିଲା, ଆଉ ହଁ, ଝୋଟି ରହିଲା ଏବଂ ଗ୍ରୁପ୍ ନାଚ, ଗ୍ରୁପ୍ ଡ୍ୟାନ୍ସ ରହିଲା। ସବୁ ପ୍ରକାର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହେଇକି ସମ୍ପନ୍ନ କରାହେଲା।
ଆମର ଏ ଯେଉଁ ସ୍ୱଚ୍ଛତା ଉପରେ ଆପଣ କ'ଣ କହିବେ?
ସ୍ୱଚ୍ଛତା ଉପରେ ଯେହେତୁ ଆମର 6 ନମ୍ବର ୱାର୍ଡ଼ରେ ଗୌରାଙ୍ଗ କଲୋନୀ ଯେଉଁ ବାସିନ୍ଦାମାନେ ଅଛନ୍ତି, ସ୍ୱଚ୍ଛତା ଉପରେ ବହୁତ ଧ୍ୟାନ ଦିଅନ୍ତି। ତାଙ୍କ ସାହି ଗଳି କନ୍ଦି ସବୁ ମହିଳାମାନେ ସକାଳ ବେଳରେ ଓଳିଆ ଓଳି କରିକିରି ବିଭିନ୍ନ ଆପଣ ଯେଉଁ ଗାଡ଼ି, ସ୍ୱଚ୍ଛତା ଗାଡ଼ି ଆସୁଛି, ତା ଦେହରେ ସବୁ ଆବର୍ଜନା ଅଳିଆ ଦିଅନ୍ତି ଏବଂ ଭଲ ତାଙ୍କ ସାହିକି ନିଜେ ନିଜେ ସ୍ୱଚ୍ଛ କରି ରଖିଛନ୍ତି।
ଆଜିର କାର୍ଯ୍ୟକ୍ରମ ଉପରେ ଆପଣ ଏଠି କ'ଣ ଉପଦେଶ କ'ଣ ଦେବେ ଲୋକମାନଙ୍କୁ?
ଉପଦେଶ ଲୋକମାନେ, ମୁଁ ଆପଣଙ୍କ ମାଧ୍ୟମରେ ସାରା ରାଜ୍ୟର ଲୋକଙ୍କୁ, ମୁଁ ପୁରୀର ଲୋକମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଆମର ଗୌରାଙ୍ଗ କଲୋନୀର ଯେଉଁ ଭଳିଆ ଲୋକମାନେ ଆମର ଏଠି ସ୍ୱଚ୍ଛତା ରଖିଛନ୍ତି, ପୁରୀ ସହରବାସୀ ସେଇଭଳିଆ ଯେବେ ସ୍ୱଚ୍ଛତା ରଖିବେ, ଆମର ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଆମ ପୁରୀକି ଧନ୍ୟ କରିବେ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।